ଲୋକମାନେ ପଟ୍ଟା ପାଇଁ ଆବେଦନ। ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକ୍ ଷଡ଼ଙ୍ଗୀ ଗ୍ରାମର 7 ନମ୍ବର ୱାର୍ଡରେ ଥିବା ଭୂମିହୀନ ଲୋକମାନେ ଗଁନ୍ଦିଆର ଛାତ୍ରନେତା କ୍ଷୀରୋଦ ଦାସଙ୍କ ସହଯୋଗରେ ଗଁନ୍ଦିଆ ବ୍ଲକର ତହସିଲ ଅଫିସରେ ପଟ୍ଟା ପାଇଁ ଆବେଦନ କରିଛନ୍ତି। ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ଭୂମିହୀନମାନଙ୍କୁ କିପରି ପ୍ରଶାସନ ପଟ୍ଟା ପ୍ରଦାନ କରିବ, ସେଥିପାଇଁ ଗଁନ୍ଦିଆ ତହସିଲଦାରଙ୍କ ପାଖରେ ସମସ୍ତ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଢେଙ୍କାନାଳ ଗଁନ୍ଦିଆରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।